ବୁଲୁଥିବା ଆପଣଙ୍କର ସେ ପ୍ରିୟ ଖଣ୍ଡଗିରି କଟପ୍ପା ବାବା ସମସ୍ତେ ଜାଣନ୍ତି। ଆଜି ମାଆଙ୍କ ନିର୍ଦ୍ଦେଶରେ ବୁଲୁଛି ଆଉ ଖଣ୍ଡଗିରି କଟପ୍ପା ବାବା ବୋଲି ସମସ୍ତେ ଜାଣନ୍ତି। ଏବେ ଲବଣଗିରି ଲବଣେଶ୍ୱର ମହାଦେବଙ୍କ ପାଖରେ ମୁଁ ଗୋଟେ ସେବକ ଭଳି ତାଙ୍କର ଧନୀ ବାବା ଭାବେ ପରିଚିତ ମୋର। ଆଉ ଆପଣମାନେ ଜାଣିଥିବେ ଖଣ୍ଡଗିରି କଟପ୍ପା। ଏବେ ଲବଣଗିରି ଲବଣେଶ୍ୱର ମହାଦେବଙ୍କର ଆମ ଗୁରୁ ଗଜେନ୍ଦ୍ର ପ୍ରଧାନ ବାବା, ଗଜି ବାବା ଡାକନ୍ତି, ତାଙ୍କର ମୁଁ ଶିଷ୍ୟ ଭାବେ ଲବଣେଶ୍ୱର ମହାଦେବଙ୍କର ମନ୍ଦିରରେ ରହୁଛି ଏବଂ ପ୍ରଭୁଙ୍କର ନୀତି ରହୁଛି। ଭକ୍ତ ବହୁତ ଅଛନ୍ତି, କିନ୍ତୁ ମା ବାରଭୁଜାଙ୍କର ନିର୍ଦ୍ଦେଶରେ ବୁଲୁଛି ଏଇ ଖଣ୍ଡଗିରି କଟପ୍ପା। ଏଇ ଆସନ୍ତା ବର୍ଷ ଏଇ ମା ବାରଭୁଜାଙ୍କ ଏଇ ପୀଠରୁ ଏଇ ମାଆଙ୍କର ଢାଳଟା ପାଇଥିଲି, ଆଉ ସେ ଢାଳ ବି ନେଇକି ଆସି ବସେଇଛି, ଢାଳ ନଡ଼ିଆ। ଆଉ ପ୍ରଭୁଙ୍କର ଯଜ୍ଞ ସରିଲେ ଢାଳ ଉଠିବ।
ଆଜ୍ଞା, ଯୋଉ ଖଣ୍ଡଗିରି ମେଳା କୁହନ୍ତି ଐତିହାସିକ ମେଳା, କିନ୍ତୁ ସେଠି ଆପଣ ବାବାଙ୍କ ସହିତ କଟାପାର ରୂପ ନେଇଛନ୍ତି, ତ ଦୁଇଟାକ ରୂପ ଲୋକ କଣ ଆକ୍ସେପ୍ଟ କରୁଛନ୍ତି?
ଦୁଇଟା ଗୋଟେ ରହିଲେ ଆଜ୍ଞା ବାବା, ଆଉ ଗୋଟେ ରହିଲେ ମା। କାହିଁକିନା ଏଠି ମା ବାରଭୁଜାଙ୍କ ନିର୍ଦ୍ଦେଶରେ ବୁଲୁଥିଲା ସେଇ କଟପ୍ପା। ଆଜି ସେଇ ମାଆଙ୍କ ନିର୍ଦ୍ଦେଶରେ ବୁଲି ବୁଲି ମା ବାରଭୁଜାଙ୍କର ଏବେ ଲବଣେଶ୍ୱର ମହାଦେବ, ଆପଣ ଜାଣିଥିବେ, ଏବେ ଲବଣେଶ୍ୱର ମହାଦେବଙ୍କର ଖଣ୍ଡଗିରି କଟପ୍ପା ଲବଣେଶ୍ୱର ମହାଦେବଙ୍କ ପାଖରେ ଅଛନ୍ତି ସେବାୟତ ଭାବେ, ମାଆଙ୍କର ନିର୍ଦ୍ଦେଶରେ ବୁଲୁଛି ଗଜି ବାବାଙ୍କର ଗୁରୁ।
ତ ଲୋକମାନେ ଯେତେବେଳେ ଆସୁଛନ୍ତି ଆପଣଙ୍କୁ ମାନେ ମା ଆଉ ବାବା ଦୁଇ ଜଣଙ୍କ ରୂପରେ ଦେଖିକି କେମିତି କଣ ମାନେ ଭକ୍ତିଭାବ ଜାଗ୍ରତ ହଉଛି ଆଉ ଏ ମେଳା ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞା ଭକ୍ତି ଭାବରେ ବାବା ମାନେ ସବୁବେଳେ ଆପଣ ଦେଖୁଛନ୍ତି, ଆଜି ବାବାଙ୍କୁ ଦେଖିଲେ ଏବଂ ମାଆକୁ ଦେଖିଲେ, ଦୁଇଟି ରହିଲେ ମୋ ଏ ଦେଖନ୍ତୁ, ଗୋଟେ ପଛ ରହିଲେ ମା, ଗୋଟେ ପଛ ରହିଲେ ବାପା, ଗୋଟେ ଲବଣେଶ୍ୱର ମହାଦେବ ଆଉ ଗୋଟେ ମା ବାରଭୁଜା। ସେ ତ ବାବା ମହାଦେବ ହେଉଛନ୍ତି ଲବଣେଶ୍ୱର ମହାଦେବ, ଆଉ ମା ବାରଭୁଜାଙ୍କ ନିର୍ଦ୍ଦେଶରେ ବୁଲୁଥିବା କଟପ୍ପା ଆଜି ଲବଣେଶ୍ୱର ମହାଦେବଙ୍କୁ ପାଇଯାଇଛନ୍ତି। ସେ ତାର ପ୍ରତ୍ୟେକ ଉତ୍ତର ହେଉଛନ୍ତି ଢାଳ।
ଏ ମେଳାରେ ଆପଣଙ୍କୁ କେମିତି ଅନୁଭବ ହଉଛି, କେତେ ଦିବ୍ୟ?
ଆଜି ମାଆଙ୍କର ନିର୍ଦ୍ଦେଶରେ ବୁଲୁଥିବା କଟପ୍ପା ଆଜି ବହୁତ ଖୁସି ଲାଗୁଛି, ବହୁତ ସାଧୁସନ୍ତଙ୍କର ଭିଡ଼ ଏଠି, ଆଉ ଆପଣମାନେ ବି ବହୁତ ଖୁସି ହୁଅନ୍ତୁ, ଭକ୍ତମାନେ ବି ବହୁତ ଆସନ୍ତି। ଆଉ ଭକ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ, ବିଶ୍ୱର ମଙ୍ଗଳ ହେଉ। ଆମେ ଗୋଟେ କଥା କହୁ, ଜଗତର କଲ୍ୟାଣ ହେଉ, ବିଶ୍ୱର ମଙ୍ଗଳ ହେଉ। ଜଗତର ନାଥ ଜଗନ୍ନାଥ ସ୍ୱୟଂ ଭଗବାନ ଏବଂ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଗାଦିକି ଯାଇଥିଲି ପଞ୍ଚସଖା, ମୋତେ ଶ୍ରୀ ଗୁରୁ ଭାବେ ମୁଁ ମାନିଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ, ସେ ମୋତେ ପହଞ୍ଚେଇଛନ୍ତି ମୋ ଗୁରୁକ୍ଷେତ୍ର ଲବଣେଶ୍ୱର ମହାଦେବରେ ମୋର ଦାୟିତ୍ୱ ଭାବେ ମୁଁ ରହିଛି ଏବଂ ଲବଣେଶ୍ୱର ମହାଦେବଙ୍କୁ ପୂଜା
କେବେଠୁ ଆପଣ ଏମିତି ବାବା ଭାବରେ ନିଜକୁ ପ୍ରତିପାଦିତ କରିଲେ?
ଆଜ୍ଞା, 3 ବର୍ଷ ହେଇଯିବ।
ହଁ, ଆଗରୁ କ'ଣ କରୁଥିଲେ?
ଆଜ୍ଞା,
ଆଗରୁ କ'ଣ କରୁଥିଲେ?
ଆଉ ପ୍ରଭୁ ଏମିତି ଥିଲି, ପ୍ରଭୁଙ୍କର ନିର୍ଦ୍ଦେଶ ଗୋଟେ ହେଲା ଆଜ୍ଞା, ମାଆଙ୍କର ଗୋଟେ ନିର୍ଦ୍ଦେଶ ହେଲା, ମା ବାରଭୁଜାଙ୍କ ନିର୍ଦ୍ଦେଶ, ମା ଉଗାଳ ଷଣ୍ଢ, ମା ପଞ୍ଚନାଗେଶ୍ୱରୀ, ମା ବାରଭୁଜାଙ୍କ ନିର୍ଦ୍ଦେଶରେ ବୁଲୁଛି ଆଜ୍ଞା। ମନକୁ ଏ ବେଶ ଆପଣମାନେ ଦେଖନ୍ତୁ, ଏ ଜିନିଷ କ'ଣ ସମସ୍ତେ କରିପାରିବେ? ପ୍ରଭୁଙ୍କର ନିର୍ଦ୍ଦେଶ ନହେଲେ ଏ ଜିନିଷ ହେଇପାରିବ ନାହିଁ। ଏଇ ଖଣ୍ଡା ମୁଣ୍ଡ କେତେ ନଦୀରେ ପକେଇଲା ପରେ ବି ମିଳୁଛି, ଏଇଟା ମାଆଙ୍କର ନିର୍ଦ୍ଦେଶ। ମା ବାରଭୁଜା ଆଣି ପହଞ୍ଚିଛନ୍ତି ମାଆଙ୍କ କ୍ଷେତ୍ରରେ, ମୋତେ ବହୁତ ଖୁସି ଲାଗୁଛି।
ଆଜ୍ଞା, କୋଉଠୁ ଆସିଛନ୍ତି, କୋଉଠି ବାସ କରନ୍ତି, କୋଉଠି?
ଆଜ୍ଞା, ବାସ କରୁଛି ଆଜ୍ଞା, ମୁଁ ତ ଆଜ୍ଞା ଖଣ୍ଡଗିରି କଟପ୍ପା ଭାବେ ମା ନିର୍ଦ୍ଦେଶରେ ବୁଲୁଥିଲି, ମା ମୋତେ ପଠେଇ ଦେଇଛନ୍ତି ବାବା ପାଖକୁ, ଲବଣେଶ୍ୱର ମହାଦେବଙ୍କ ପାଖରେ ମୁଁ ରହୁଛି, ପ୍ରଭୁ ମୋତେ ଆଶ୍ରୟ ଦେଇଛନ୍ତି।
ଖଣ୍ଡଗିରି ପ୍ରଥମ ଥର ଆସିଲେ ନା ପୂର୍ବରୁ ଆସିଥିଲେ?
ଖଣ୍ଡଗିରି ବା କହିଲେ ଆପଣଙ୍କୁ, ଆସନ୍ତା ବର୍ଷ ସ୍ୱପ୍ନରେ ଆସିଥିଲି, ମା ଆସିଥିଲି। ଆସନ୍ତା ବର୍ଷ ମୁଁ ଏଇଠିକି ଆସିଥିଲି ମାଆଙ୍କ ବେଶରେ, ମା ବାରଭୁଜାଙ୍କ ନିର୍ଦ୍ଦେଶରେ ଆସୁଛି ଆଜ୍ଞା। ମୋ ମାଆଙ୍କର ନିର୍ଦ୍ଦେଶ, ଇଏ ମାଆଙ୍କ ପୀଠ ଆଜ୍ଞା, ବାବାମାନେ ଆସିବେନି କେମିତି? ସାଧୁସନ୍ତଙ୍କ ମିଳନ ଇଏ ହେଉଛି ମାଆଙ୍କର ପୀଠ ଆଜ୍ଞା, ମା ବାରଭୁଜାଙ୍କ ନିର୍ଦ୍ଦେଶ। ଜଗତର କଲ୍ୟାଣ ହଉ, ବିଶ୍ୱର ମଙ୍ଗଳ, ହର ହର ମହାଦେବ।